ପରୀକ୍ଷାରେ କମ୍ ମାର୍କ ରଖିବାର ଗୋଟିଏ ବଡ଼ କାରଣ ହେଉଛି ଯେ ମୁଁ ଯାହା ପଢ଼ୁଛି ଭୁଲି ଯାଉଛି। ମନେ ରହିଲେ ତ ମୁଁ ଲେଖିପାରିବି ପରୀକ୍ଷାରେ। ବର୍ଷ ସାରା ଯେତେ ପାଠ ପଢ଼ିଥାଅ, ଯେତେ ପ୍ରଶ୍ନ ଉତ୍ତର ଘୋଷିଥାଅ, ଯଦି ପରୀକ୍ଷା ଖାତାରେ ଲେଖିଲା ବେଳେ ମନେ ନ ପଡ଼ିଲା, ତେବେ କିଛି ଲାଭ ନାହିଁ। ଯଦି ଆମେ ପାଠ ଭୁଲିଯିବା କଥା ବିଚାରକୁ ଆଣିବା, ତେବେ ପ୍ରଥମ କ୍ୟାଟେଗୋରୀରେ କେହି କେହି ଯାହା ପଢ଼ନ୍ତି ଭୁଲିଯାଆନ୍ତି। ଦ୍ୱିତୀୟ କ୍ୟାଟେଗୋରୀରେ କେହି କେହି ଆଜି ଯାହା ପଢ଼ନ୍ତି କାଲି ଭୁଲିଯାଆନ୍ତି। ଆଉ ତୃତୀୟ କ୍ୟାଟେଗୋରୀର ପିଲାମାନେ, ଯେଉଁମାନେ କି ସବୁ ମନେ ରଖିଥାନ୍ତି, କିନ୍ତୁ ପରୀକ୍ଷା ହଲ୍ରେ ସବୁ ଭୁଲିଯାଆନ୍ତି। ଆଜି ଏ ଭିଡ଼ିଓରେ ଆମେ କେମିତି ପଢ଼ିଲେ ଆଉ ଭୁଲିବାନି, ଜୀବନ ସାରା ମନେ ରଖିବା, ତାହା ବିଷୟରେ ଜାଣିବା ଆଉ ଟ୍ରିକ୍ସ ଗୁଡ଼ିକ ଆମେ ବୁଝିବା। ପ୍ରଥମ କଥା, କୌଣସି ଜିନିଷ ଆପଣ ବୁଝିଯାଆନ୍ତୁ। କୌଣସି ଜିନିଷ ପଢ଼ୁଛନ୍ତି କିମ୍ବା କରୁଛନ୍ତି, କୌଣସି ଜିନିଷ ଯଦି ବୁଝିଯିବେ, ଯେମିତିକି ଗୋଟେ ଫିଲ୍ମଟେ ଦେଖୁଛନ୍ତି, ମୁଭିଟେ ଦେଖୁଛନ୍ତି, ଗୋଟିଏ ସିରିଏଲଟେ ଦେଖୁଛନ୍ତି, ତେଣୁ ଯେତେବେଳେ ଦେଖୁଛନ୍ତି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ କରୁଛି ହିରୋ, କ'ଣ କରୁଛି ଭିଲିଆନ, କ'ଣ କରୁଛି, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ପାଠକୁ ମଧ୍ୟ ଯଦି ଆପଣ ବୁଝି ବୁଝିକିରି ମନେ ରଖିବେ, ତେଣୁ ଜୀବନ ସାରା ମନେ ରହିଯିବ। ଯେମିତିକି ମାର୍କେଟରୁ କ'ଣ କ'ଣ ଆଣିବେ ଆପଣ ଲିଷ୍ଟ କଲେ, ଲିଷ୍ଟ ନ କରିକିରି ଆପଣ ମନେ ରଖିଲେ କ'ଣ କ'ଣ ଆଣିବେ, ଯଦି ବୁଝିଯିବେ, କନେକ୍ସନ୍ କରିବେ, ଗୋଟେ ଜିନିଷ ଆଣିବେ ଆଉ ଗୋଟେ ଜିନିଷ ସହିତ କନେକ୍ସନ୍ କରିବେ, ତାହେଲେ ମାର୍କେଟ ଯାଇକରି କୌଣସି ଜିନିଷ ଭୁଲିବେ ନାହିଁ। ତେଣୁ ମନକୁ ଫୋକସ୍ଡ କରିକିରି ବୁଝନ୍ତୁ। କୌଣସି ବି ଉତ୍ତର, କୌଣସି ବି କୋଶ୍ଚିନ୍ର ଉତ୍ତରଟାକୁ ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ। ବୁଝିଲେ କ'ଣ ହେବ? ମନେ ରହିଯିବ ଆଉ ଏଥିପାଇଁ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ ଏବଂ ଜୀବନ ସାରା ମନେ ରହିବ। ଦ୍ୱିତୀୟ ପଏଣ୍ଟ, ଉତ୍ତରର ପଏଣ୍ଟ ବାହାର କରନ୍ତୁ। କୌଣସି ବି ଉତ୍ତର, ଲଙ୍ଗ କୋଶ୍ଚିନ୍ ଅଛି, ଏସେ ଗୋଟେ ଅଛି, ରଚନା ଗୋଟେ ଅଛି କିମ୍ବା ଆପ୍ଲିକେସନ୍ ଗୋଟେ ଅଛି, କୌଣସି ବି ଜିନିଷ ଉତ୍ତରର ପଏଣ୍ଟ ବାହାର କରନ୍ତୁ। ପଏଣ୍ଟ ଗୁଡ଼ିକୁ ଲିଙ୍କ କରିକି ମନେ ରଖନ୍ତୁ। ଲିଙ୍କ କରିକି କୌଣସି ବି ଆମର ଜୀବନର କୌଣସି ବି ଜିନିଷ, ଆମର ଯାହା ବି ଆମ ଜୀବନରେ ଆମେ ଘଟୁଛି କି କୌଣସି ଘଟଣା ସହିତ ଲିଙ୍କ କରନ୍ତୁ। ଲିଙ୍କ କରିକି ମନେ ରଖିବା। ମନେ ରଖିବା ଉପାୟ ହେଉଛି କୌଣସି ଜିନିଷ ସହିତ ଲିଙ୍କ କରିବା। ଆଉ ଲିଙ୍କ କରିବା ମାନେ ଯୋଡ଼ିବା। ଯୋଡ଼ିଲେ କ'ଣ ହେବ? ମନେ ରଖିବା ଗୋଟେ ଟେକ୍ନିକ୍ ସେଇଟା। ତେଣୁ ଲିଙ୍କ କଲେ, କୌଣସି ଜିନିଷ ସହିତ ଲିଙ୍କ କରିକିରି ହସି ହସି ମନେ ରଖିଲେ ନିଶ୍ଚୟ ମନେ ରହିଯିବ। ତୃତୀୟ ପଏଣ୍ଟ, ରିଭିଜନ୍ କରନ୍ତୁ। ଆମେ କ'ଣ କରୁଛେ? ଆମେ ପଢ଼ୁଛେ ସତ, କିନ୍ତୁ ରିଭିଜନ୍ କରୁନେ। ସାଇକୋଲୋଜିଷ୍ଟ ମାନେ କହନ୍ତି ଯେ ପ୍ରତ୍ୟେକ ଦିନ ଯାହା ପଢ଼ୁଛ, ରାତିରେ ବା ଇଭିନିଂରୁ ତାହାକୁ ରିଭାଇଜ୍ କରିକିରି ଶୁଅ। କୌଣସି ଜିନିଷ ଆଜି ଦିନସାରା କ'ଣ ପଢ଼ିଲି, ରାତିରେ ରିଭିଜନ୍ କରିକିରି ଶୁଅ। ତ ରିଭିଜନ୍ କଲେ କ'ଣ ହେବ? ସେଇଦିନ ରିଭିଜନ୍ କଲେ 3 ଦିନରୁ 4 ଦିନ ମନେ ରହିବ। ଆଉ 3 ଦିନରୁ 4 ଦିନ ଭିତରେ କ'ଣ ପଢ଼ିଲି, ତାକୁ ଟିକେ ରିଭିଜନ୍ କର। 4 ନମ୍ବର ପଏଣ୍ଟ, ପଢ଼ି ସାରିକିରି ତୁମେ ସେଲ୍ଫ ଟେଷ୍ଟ ସବୁବେଳେ କରିବାକୁ ଚେଷ୍ଟା କର। ମାନେ ତୁମେ ଗୋଟିଏ ଏସେଟା ପଢ଼ିଲ କିମ୍ବା ତୁମେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ଟା ପଢ଼ିଲ, ସେଇ କ୍ୱେଶ୍ଚିନ୍ଟା ଆନ୍ସର୍ ପଢ଼ି ସାରିଲା ପରେ ତାକୁ ନିଜେ ସେଲ୍ଫ ଟେଷ୍ଟ କର, ନିଜକୁ ଟେଷ୍ଟ କର ଯେ ମୁଁ ପଢ଼ିଲି, ଏଇଟା ମନେ ରଖିଛି ନା ନାହିଁ। ଯେତେବେଳେ ଆଉ ଥରେ ଲେଖିକି ତୁମେ ଟେଷ୍ଟ କରିବ, ସେତେବେଳେ ମନେ ରହିଯିବ। ମନେ ରଖିବାର ଗୋଟେ ଟେକ୍ନିକ୍ ହେଉଛି ଗୋଟେ ମିନିଂଫୁଲ୍ ଗ୍ରୁପ୍ କରନ୍ତୁ। ମିନିଂଫୁଲ୍ ଗ୍ରୁପ୍ ମାନେ ସପୋଜ୍ ଆଠଟି ପଏଣ୍ଟ ଅଛି, ତେଣୁ ଚାରୋଟି ପଏଣ୍ଟକୁ ଗୋଟିଏ ଗ୍ରୁପ୍ କରିଦିଅନ୍ତୁ, ଆଉ ଚାରୋଟି ପଏଣ୍ଟକୁ ଗୋଟିଏ ଗ୍ରୁପ୍ କରିଦିଅନ୍ତୁ। ମାନେ ଗ୍ରୁପ୍ କରିକିରି, ମିନିଂଫୁଲ୍ ଗ୍ରୁପ୍ କରିକିରି, ମାନେ ଯେମିତିକି ଭାବ ଗୋଟେ ସ୍ପଷ୍ଟ କରୁଥିବ, ସେଇଭଳିଆ ଗ୍ରୁପ୍ କରିକିରି ସେ ଗ୍ରୁପ୍କୁ ମନେ ରଖିଲେ ତୁମେ ମନେ ରହିଯିବ। ଠିକ୍ ଅଛି। ଆଉ ଗୋଟିଏ କଥା, ଉତ୍ତର ସହ, କୌଣସି ବି ଉତ୍ତର ସହ, କୌଣସି ପାଠ ପଢ଼ୁଛ, କୌଣସି ବି ପଢ଼ୁଛ, ତା ସହିତ କଥାବାର୍ତ୍ତା କର। ତା ସହିତ ଯେମିତି ସାଙ୍ଗ ସହିତ କଥାବାର୍ତ୍ତା କରୁଛ, ଗୋଟେ ସାଙ୍ଗ ସହିତ କଥାବାର୍ତ୍ତା କରୁଛ ଏବଂ ତା କଥା ଗୁଡ଼ିକ ମନେ ରଖୁଛ, ସେ ତୁମେ କଥାବାର୍ତ୍ତା କର। ଯଦି ଇତିହାସରେ ଅଶୋକ ପଢ଼ୁଛ, ଅଶୋକଙ୍କ ସହିତ କଥାବାର୍ତ୍ତା କର ସେଇଠି। ହଁ, ତୁମେ କେଉଁଠି ମାନେ କେବେ ସିଂହାସନ ଆରୋହଣ କଲ, ତୁମେ କଳିଙ୍ଗ ଯୁଦ୍ଧ କଲ। ତେଣୁ ପଲିଟିକାଲ ସାଇନ୍ସ ପଢ଼ୁଛ, ଧାରା ସହିତ କଥାବାର୍ତ୍ତା କର। ଆର୍ଟିକାଲ 21, ଓହୋ ହୋ, ଆର୍ଟିକାଲ 21 ତମେ, ତେଣୁ କନଷ୍ଟିଟ୍ୟୁସନ୍। ତେଣୁ ଏଇଭଳି ଭାବରେ କଥାବାର୍ତ୍ତା କରିକି ଟିକେ ଖୁସି ହୁଅ, ଆନନ୍ଦ ନିଅ, ଯାହାଫଳରେ କି ଯେକୌଣସି ଜିନିଷ ଆନନ୍ଦ ନେବ, ତୁମର ନିଶ୍ଚୟ ମନେ ରହିଯିବ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ସେ ପଏଣ୍ଟ ଗୁଡ଼ିକ ନିହାତି ମନେ ରହିଯାଇଥିବ। ଯଦି ଟିକିଏ ହୃଦୟଙ୍ଗମ କରିବ, ନିଶ୍ଚୟ ତୁମର କୌଣସି ବି ପାଠ ମନେ ରହିଯିବ। ଓକେ, ସମସ୍ତଙ୍କୁ ସେୟାର କରିବେ। Thank you very much. ପୁଣି ଭେଟିବା ନୂତନ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।